ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲନ୍ତୁନି। Please subscribe the channel. ଆଉ ଚାଲନ୍ତୁ, ଆଜି ରୋଷେଇରୁ ଷ୍ଟାର୍ଟ କରିବା। ଅଲରେଡ଼ି ସକାଳ ଭିଡ଼ିଓ ପବ୍ଲିଶ ହେଇଯିବ, ମାନେ ଛାଡ଼ି ସାରିଲୁଣି ପାର୍ଟ ୱାନ୍ଟା, ବର୍ତ୍ତମାନ ପାର୍ଟ ଟୁଟା ଯିବା। ବର୍ତ୍ତମାନ ରୋଷେଇ ଭିଡ଼ିଓଟା ଯିବ। ଆଜି ଆମେ ରୋହି ମାଛ ସୋରିଷ ମସଲା ଦେଇକି ଆଜି ଆମେ ଆମ୍ବୁଲ ଦେଇ ତରକାରୀଟା କରିବା। ଦେଖିବା ଚାଲନ୍ତୁ, ମାଛ ତରକାରୀଟା ମୁଁ କେମିତି ପ୍ରସ୍ତୁତ କରୁଛି। ମାଛ ଅଲରେଡ଼ି ମୁଁ ସକାଳୁ ଆଣିସାରିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମାଛ ପ୍ରିପେୟାର କରିବା। ବର୍ତ୍ତମାନ ମାଛ ଭଜା ସରିଗଲାଣି। ଦେଖନ୍ତୁ, ରୋହି ମାଛ 2 ପିସ୍ ନେଇଛି, ଲାଙ୍ଗୁଡ଼ ମୁଣ୍ଡ ଗୋଟେ ନେଇଛି। ରୋଜିର ମୁଣ୍ଡ ତାକୁ ବହୁତ ଭଲ ଲାଗେ, ମାଛ ମୁଣ୍ଡଟା ସେ ଖାଇବ, ସେଥିଲାଗି ବେଶୀ ମାଛ ବି ନେଇନି, ରଖିଦେଇଛି ଭଜା ମାଛ। ଆଉ ବର୍ତ୍ତମାନ ପିଆଜ ଅଛି, ଟମାଟର ଅଛି, ଆମ୍ବୁଲ 2ଟା, ଆଳୁ ଅଛି। ବର୍ତ୍ତମାନ ମସଲାରେ ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ସୋରିଷ, ଜିରା, ପିଆଜ। ବର୍ତ୍ତମାନ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଭାତ ଆମର ବସିଛି, ହେଇଗଲାଣି। ମାନେ ଆଳୁଟା ଭାଜିବା। ଆଉ ଚାଲନ୍ତୁ, ମସଲାଟା ଗ୍ରାଇଣ୍ଡିଙ୍ଗ କରିସାରି ଆପଣଙ୍କ ସହିତ ମିଶୁଛି। ବର୍ତ୍ତମାନ ଆଳୁ ଭଜା ହେଇଗଲା। ଦେଖନ୍ତୁ, ଲାଲ ଲାଲ କରିକି ଆଳୁଟା ମୁଁ ଭାଜି ଦେଇଛି ମାଛ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଜା ସରିଗଲା। ସେଇ କଢ଼େଇରେ ବର୍ତ୍ତମାନ ମୁଁ ପକାଉଛି, କହିଛି ତ ଦେଖା କଢ଼େଇ ହେଲା। ବର୍ତ୍ତମାନ ଫୁଟଣ କିଛି ପକାଇଦେବା, ପଞ୍ଚ ଫୁଟଣ, ପିଆଜ ପକାଇଦେବା। ମାଛ ଝୋଳ ବାସ୍ନା ପୁରା ଆସିଲାଣି। ବର୍ତ୍ତମାନ ପଞ୍ଚଫୁଟଣ ନିଶ୍ଚୟ ପକେଇ, ପଞ୍ଚଫୁଟଣଟା ପକେଇଲେ ବାସ୍ନାଟା ପୁରା ମାଛ ଝୋଳରେ ବଢ଼ିଆ ହେବ। ପିଆଜ ପକା ହେଇଛି। ପିଆଜ ଲାଲ ଲାଲ କରିକି ଭାଜିଦେବେ। ତାପରେ ଭାତ ଟିକେ ବନ୍ଦ କରିଦେଇଛି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ବର୍ତ୍ତମାନ ପିଆଜ ହେଇଗଲାଣି ଆମର, ମସଲା ଛାଡ଼ିଦେବା। ଟମାଟୋ ଦେଇଦେବା। ବର୍ତ୍ତମାନ ହଳଦୀ, ଲୁଣ, ବର୍ତ୍ତମାନ ଲଙ୍କା ପାଉଡ଼ରଟା ପଡ଼ିଲା। ଦେଖନ୍ତୁ, କାଶ୍ମୀରୀ ମିର୍ଚି। ମସଲାଟା ଭଲସେ କଷିଦେବା। ଲୁଣ ଟିକେ ପକାଇଦେବେ। ମସଲାଟା ଭଲସେ କଷିଦେବେ। ତାପରେ ଆମେ ଆଳୁଟା ଭଜା ହେଇଥିବା ଆଳୁ ଛାଡ଼ିଦେବା। ବର୍ଷା ପାଗକୁ ମାଛ ଝୋଳ ପୁରା ଆମ୍ବୁଲ ଦେଇକି ପୁରା ହାପୁଡ଼ି ଦେବା। ଆଜି ଆଉ କିଛି କରାଯିବନି। ବର୍ତ୍ତମାନ ମାଛ ଝୋଳ, ଭାତ, ଆଉ କିଛି ନା, ଆଉ ଆମ୍ବ। ଆଜି ଏଇଆ ହେବ।
ଇଏ ଯାହାହେଲେ ଆମ୍ବଟା ଖାଇବେ।
ଆମ୍ବଟା ମୋର ମାନେ ସ୍ପେଶାଲ ଖାଇବା।
ସ୍ପେଶାଲ।
ବର୍ତ୍ତମାନ ଦେଖନ୍ତୁ, ଆଳୁ କଷି ହେଇଗଲାଣି।
ଆମ୍ବ
ଆଳୁଟା କଷିଦେବା ଭଲସେ। କଲର୍ ବି ବଢ଼ିଆ ଆସିଲାଣି। ଦେଖନ୍ତୁ, ବାସ୍ନା ବି ମହକି ଗଲାଣି ପୁରା। ଦେଖନ୍ତୁ, ବର୍ତ୍ତମାନ ପାଣି ଦେଇଦେବା କିଛି। ଦେଖନ୍ତୁ, ମାଛ ଝୋଳର କଲର୍ଟା କେମିତିକା ଆସିଛି। ବର୍ତ୍ତମାନ ମୁଁ ପାଣି ଦେଇଦେଇଛି। ତାପରେ ମାଛ ଝୋଳଟା ଫୁଟି ସାରିଲା ପରେ ତା ଭିତରେ ମାଛ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ, ଘୋଡ଼େଇ କଭର୍ କରିଦେବା। ମାଛ ଝୋଳଟା ତାର ଫୁଟୁ ଭଲସେ, ତାପରେ ଆସିକି ମାଛଟା ଛାଡ଼ିଦେବା। ଦେଖନ୍ତୁ, ଲୁକ୍ କେମିତିକା ଆସିଛି ମାଛ ଝୋଳର। ବର୍ତ୍ତମାନ ଆମେ କଭର୍ ଦେଇଦେବା। ଦେଖନ୍ତୁ, ମାଛ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ଆମ୍ବୁଲ ବି ପକାଇ ଦେଇ ଦେଖନ୍ତୁ, ଆମ୍ବୁଲ ବି ପଡ଼ିଯାଇଛି। ମାଛ ତରକାରୀ କଲର୍ଟା ଦେଖନ୍ତୁ କେତେ ମସ୍ତ ଆସିଛି, ଆଉ ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀଟା ଆମର ଆଉ ଟିକିଏ ଢାଙ୍କିଦେଲେ ହେଇଯିବ। 5 ମିନିଟ୍ ପରେ ହେଇଯିବ। ମସ୍ତ ଦେଖାଯାଉଛି ପୁରା, କଲର୍ଟା ମସ୍ତ ଆସିଛି। ଦେଖନ୍ତୁ, କେତେ ସୁନ୍ଦରିଆ ତରକାରୀଟା ଆମର ହେଇଯାଇଛି। ଆଉ ମାଛ ତରକାରୀ ଆଜି ରୋହି ମାଛ ବେସର ଦିଆ ଆମ୍ବୁଲ ଦେଇକି ପୁରା ଝୋଳ ହେଇଛି, ତା ସହିତ ଭାତ। ଦେଖନ୍ତୁ, ମସ୍ତ ଲାଗୁଛି। କଲର୍ଟା ଟିକେ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଟେଷ୍ଟ ବି ମସ୍ତ। ଚାଲନ୍ତୁ, ଆମେ ଖାଇବୁ, ଆପଣଙ୍କ ସହିତ ମିଶୁଛୁ, ରଖୁଛି। ମାଛ ଛାଡ଼ି।
ଦେଖନ୍ତୁ, ମାମା କେମିତି ଝୁଲି ଖେଳୁଛନ୍ତି। ରଜ ପରେ ଧୂଳିଆ ମଜା। ଇଏ କୁଆଡ଼େ? ମୁଁ ତ ଝୁଲିରେ ବସି ପୁରା ଘୁରିବି। କଣ ହଉଛନ୍ତି ଦେଖନ୍ତୁ। ରଜ ପରେ।
କାହାକୁ କାହାକୁ ରୋହି ମାଛ ବେସରଟା ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ତରକାରୀଟି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଭାତ ବାଢ଼ି ଦେଇଛି, ତରକାରୀ ବି ବାଢ଼ି ଦେଇଛି, ମାଛ ତରକାରୀ। ତାର ଆଉ କିଛି ଖାଇବନି, ତାର ଭାତ ମାଛ ଖାଇବ। ବର୍ତ୍ତମାନ ସେ ଗାଧୋଇବାକୁ ଯାଇଛି, ତାର ବାଢ଼ି ଦେଇଛି, ଟିକେ ଥଣ୍ଡା ହେଲେ ସେ ତାର ଆସିଲେ ଖାଇବ। ଏଇ ଭିଡ଼ିଓଟି ଏଇଠି ରଖୁଛି, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ।